ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ବ୍ରହ୍ମପୁର ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ପୁନଃ ଚଳାଚଳ ସମେତ ବିଭିନ୍ନ ଦାବିରେ ସଂସ୍କାରବାଦୀ ତରଫରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ଧାରଣା। ଚାଇନା ବର୍ଡରରେ ଫସିଥିବା 7 ଜଣ ଗଞ୍ଜାମ ଜିଲ୍ଲାର ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଦେଲେ ବରୁଣେଶ୍ୱର ନୀଳାଦ୍ରି ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରମୋଦ ରାଉଳ। ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ଜିପିସିଡିଏର 54ତମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ନୂତନ କର୍ମକର୍ତ୍ତା ନିର୍ବାଚିତ, ବିଭିନ୍ନ ସମସ୍ୟା ନେଇ ଆଲୋଚନା। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି। ସହରର ବିଭିନ୍ନ ଅଞ୍ଚଳରେ ପୋଷ୍ଟର ଚିରା ଅଭିଯାନ। ଅଗ୍ନିପଥ ଯୋଜନାକୁ ବିରୋଧ କରି ଡିୱାଇଏଫଆଇ ଓ ଏସ୍ଏଫ୍ଆଇ ଗଞ୍ଜାମ ଜିଲ୍ଲା କମିଟି ତରଫରୁ କମାପଲ୍ଲୀ ମୁଖ୍ୟ ଛକରେ ଦୃଢ଼ ପ୍ରତିବାଦ ସହ ବିକ୍ଷୋଭ। ଏବଂ ବ୍ରହ୍ମପୁର ମହାନଗର ନିଗମ ତରଫରୁ ନୂତନ କମିଶନରଙ୍କୁ ସ୍ୱାଗତ ଓ ପୂର୍ବତନ କମିଶନରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ। ଏଥର ସମ୍ପୂର୍ଣ୍ଣ ଖବର। ସଂସ୍କାରବାଦୀ ତରଫରୁ ରବିବାର ବ୍ରହ୍ମପୁର ରେଳଷ୍ଟେସନ ସମ୍ମୁଖରେ ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଥିଲା। ପ୍ରତିଷ୍ଠାତା ସଭାପତି ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ଏପରି ଧାରଣା ଦିଆଯାଇଥିବା ବେଳେ ଏଥିରେ ସମ୍ପାଦକ ଲଳିତ ମୋହନ ସାହୁ, ବରିଷ୍ଠ ସାମ୍ବାଦିକ ଶିଶିର ପାଣିଗ୍ରାହୀ, ପ୍ରମୋଦ କୁମାର ସାହୁ, ବିନୋଦ କୁମାର ସାବତ, ବସନ୍ତ ନାୟକ, ସୀମାଞ୍ଚଳ ପତି, ରବିନାରାୟଣ ସାବତ, ରାମେଶ୍ୱର ଶତପଥୀ, ପ୍ରଶାନ୍ତ ଶତପଥୀ, ବିଜୟ ପଟ୍ଟନାୟକ, କୃଷ୍ଣଚନ୍ଦ୍ର ପାଳ, ମୋହନ ଚରଣ ସ୍ୱାଇଁ, ଭାଗ୍ୟପ୍ରଭା ପଟ୍ଟନାୟକ, ସୁଶୀଳା ମଲ୍ଲିକ, ପରୀକ୍ଷିତ ବେହେରା, ଶିବପ୍ରସନ୍ନ ମିଶ୍ର ଓ ଲିଙ୍ଗରାଜ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ପୁନଃ ଚଳାଚଳ କରିବା ସମେତ ପୁରୀକୁ ସିଧା ଅନୁଗୁଳ ଓ ପୁରୀ ସମେତ ଅନ୍ୟାନ୍ୟ ସ୍ଥାନକୁ ଟ୍ରେନ୍ ଯାତାୟାତ କରୁଥିବା ବେଳେ ବ୍ରହ୍ମପୁରରୁ ମଧ୍ୟ ସିଧାସଳଖ ଟ୍ରେନ୍ ବ୍ୟବସ୍ଥା କରାଯାଉ ବୋଲି ସଭାପତି ମହାରଣା ପ୍ରକାଶ କରିଥିଲେ। ଆଗକୁ ରଥଯାତ୍ରା ରହିଥିବା ଯୋଗୁଁ ତୁରନ୍ତ ଏ ଦିଗରେ ରେଳ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ପାଇଁ ଏଠାରେ ଏକ ଦାବିପତ୍ର ଷ୍ଟେସନ ଅଧୀକ୍ଷକ ଦୁର୍ଗା ପ୍ରସାଦ ବ୍ରହ୍ମାଙ୍କ ଜରିଆରେ ଡିଆର୍ଏମ୍ଙ୍କୁ ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା।
ନିଶ୍ଚିତ ଭାବରେ ଜୋରଦାର କରିବୁ ଏଇ ଆନ୍ଦୋଳନକୁ। ବ୍ରହ୍ମପୁର ଟୁ ପୁରୀ ସିଧାସଳଖ ଟ୍ରେନ୍ ଚଳାଚଳ ଆମର ଦାବି, ମାନି ନିଅ, ଆମର ଦାବି ମାନି ନିଅ, ଆମର ଦାବି ମାନି ନିଅ।
ଚାଇନା ବର୍ଡରରେ ଫସିଥିବା 7 ଜଣ ଗଞ୍ଜାମ ଜିଲ୍ଲାର ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଏଥିନେଇ ରବିବାର ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବରୁଣେଶ୍ୱର ନୀଳାଦ୍ରି ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରମୋଦ ରାଉଳ ସୂଚନା ଦେଇଛନ୍ତି। ଏଥିପାଇଁ ପ୍ରତିଷ୍ଠାତା ରାଉଳଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଚାଇନା ସୀମାରେ ଏପରି ଗଙ୍ଗାଧର ସେଠୀ, ନବଘନ ଗୌଡ଼, ସୁଶାନ୍ତ ସେଠୀ, ଶିଶିର ଗୌଡ଼, ମୁନା ନାୟକ, ସୀମା ଦାସ ଓ ବିଜୟ ସେଠୀଙ୍କୁ ଉଦ୍ଧାର କରାଯାଇଥିବା ଏଠାରେ କୁହାଯାଇଥିଲା। ପେଟ ପାଟଣା ପାଇଁ ସମସ୍ତେ ସେଠାକୁ ଯାଇଥିବା ବେଳେ ଏପରି ସୀମାରେ ଫସିଯାଇଥିବା କୁହାଯାଇଥିଲା।
କୋଭିଡରେ ମଧ୍ୟ ମୁଁ ଗଭର୍ଣ୍ଣମେଣ୍ଟର ହେଲ୍ପ ନେଇଥିଲି। ଅମିତାଭ ଠାକୁର ସାର୍ ବହୁତ ହେଲ୍ପ କରିଥିଲେ ସେଠି। ସୋ ବରୁଣେଶ୍ୱର ନୀଳାଦ୍ରି ଫାଉଣ୍ଡେସନଙ୍କ ଥ୍ରୁ ମୋତେ ମୁଁ ଏ ଅପରେସନଟା କରିକିରି ଏମାନଙ୍କୁ ଧରି ଆସିଛି। ମୋତେ 29/5, 29 ମେରେ ଗୋଟେ ଫୋନ୍ କଲ୍ ଆସିଲା। ମୋର ଗୋଟେ ସାଙ୍ଗରେ କହିଲେ, ସାରୁର ଅରୁଣ ପାତ୍ର, ସେ କହିଲେ ଯେ ଏମିତି ଏମିତି ଆମ ଗାଁର କିଛି ଲୋକ ଯାଇଛନ୍ତି, କାମ କରିବାକୁ ଯାଇଥିଲେ, ସେମାନଙ୍କୁ ଠକିରି ଗୌହାଟୀ କହି ଚାଇନା ବର୍ଡ଼ର ତବଙ୍ଗରେ ନେଇ ସେମାନଙ୍କୁ ଫସେଇ ଦେଇଛନ୍ତି, ଆଉ ଯଦି ହେବ ବୋଲେ ଆପଣ ଟିକେ ତାଙ୍କୁ ସାହାଯ୍ୟ କରିଥିଲେ ଭଲ ହୋଇଥାନ୍ତା। ସୋ ମୁଁ ତାଙ୍କୁ ନମ୍ବର ମାଗିଲି। ତାପରେ ମୁଁ ଏଇ ସେ ଭିତରେ ଯେଉଁ ଫସି ରହିଥିଲେ, ସେ କ'ଣ ନାଁ ତମର, ଗଙ୍ଗାଧର ସେଠୀଙ୍କୁ ମୁଁ ନମ୍ବରଟା ଦେଇଥିଲି। ମୁଁ ଗଙ୍ଗାଧର ସେଠୀକୁ କଣ୍ଟାକ୍ଟ କଲି। କଣ୍ଟାକ୍ଟ କଲା ପରେ ସେ ମୋତେ କହିଲେ, ସେଇଠୁ ଫୋନ୍ କଲେ ଯେ ସାର୍, ଆମେ ବହୁତ ଅସୁବିଧାରେ ଅଛୁ, ଆମ ଟିକେ ଏଠି ବାଡ଼ାମାରା କରୁଛନ୍ତି, ଆଉ ଆମ ପାଖରେ ପଇସା ନାହିଁ, ଯିବାକୁ ମଧ୍ୟ ଛାଡ଼ୁନାହାନ୍ତି ମଧ୍ୟ, ଆପଣ ଏଠୁ ଟିକେ ଆମକୁ ସାହାଯ୍ୟ କରି ବାହାର କରିଦିଅନ୍ତୁ। ତ ମୁଁ ଇମିଡ଼ିଏଟଲି ସେଇଠୁ ଷ୍ଟାର୍ଟ କଲି ପ୍ରୋସେସ୍, କେମିତି କେମିତି ଆସିପାରିବେ, କ'ଣ ହେବ।
ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ରବିବାର ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ତଥା ଜିପିସିଡିଏର 54ତମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ସମ୍ମାନିତ ଅତିଥି ଭାବେ ଦକ୍ଷିଣାଞ୍ଚଳ ଔଷଧ ନିରୀକ୍ଷକ ସୁନୀଲ କୁମାର ନାୟକ, ଏଡିସି ଦେବାଶିଷ କାଲ, ଏଡିସି ପ୍ରସନ୍ନ କୁମାର ମଲ୍ଲିକ, ୟୁସିଡିଏ ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ର ପ୍ରମୁଖଙ୍କ ସମେତ ବିଭିନ୍ନ ଜିଲ୍ଲାର ବ୍ୟବସାୟୀ ସଂଘ ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ଏଠାରେ ସଭାପତି ଭାବେ ବିଷ୍ଣୁପ୍ରସାଦ ପଣ୍ଡା ଓ ସମ୍ପାଦକ ଭାବେ ପି ସତ୍ୟନାରାୟଣ ନିର୍ବାଚିତ ହୋଇଥିବା ବେଳେ ଅନ୍ୟାନ୍ୟ କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ଏସ୍ ନାଗେଶ୍ୱର ପୃଷ୍ଟି, ବଲ୍ଲଭ ପାଣିଗ୍ରାହୀ, କେଦାରନାଥ ଜେନା, ଗିରୀଶ ପ୍ରଧାନ, ମନୋଜ ପତିଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ସମେତ ବହୁ ବରିଷ୍ଠଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ତଥାପି ତାପରେ ଆପଣଙ୍କୁ ଆମେ
କେମିଷ୍ଟ୍ରି ଆଣ୍ଡ ଡ୍ରଗିଷ୍ଟ। ସେମିତି କ୍ଷେତ୍ରରେ ଆପଣମାନେ ମଧ୍ୟ ସମସ୍ତେ ସେହି କଥାକୁ ନିଜ ପାଇଁ ରଖିଛନ୍ତି, କାହିଁକି ନା ଆପଣମାନେ ବି ଶିକ୍ଷିତମାନେ ମଧ୍ୟ ଡକ୍ଟରମାନଙ୍କ ପାଖକୁ ସିଧାସଳଖ ନ ଯାଇ ଆପଣମାନେ ତାଙ୍କ ଓଡ଼ିଆ କହିବା ଢଙ୍ଗ, ତାଙ୍କର ଲେଖିବା ଶୈଳୀ।
ताली जोर से हो भाई, ପ୍ଲିଜ।
ମିଷ୍ଟର ବି ତାଙ୍କ ଦ୍ୱାରା ଦିଆଯାଉଛି। ଆମର ଅନୁରୋଧ, ସେ ତାଙ୍କୁ ହ୍ୟାଣ୍ଡ ଓଭର। ଏଜେନ୍ସିର ପାର୍ଟନର କେ ପ୍ରଭାକର ରାଓ, ଯିଏ ଆମର ପୂର୍ବତନ and serving to the ailing community Patra and such a senior chemist and druggist. A small felicitation, please accept.
ବା ମନୋନୀତ ହୋଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ପ୍ରଥମେ ଶୁଭେଚ୍ଛା। କେମିଷ୍ଟ୍ରି ଏବଂ ଡ୍ରଗିଷ୍ଟକୁ ବିଲଙ୍ଗସ୍ କରୁଥିବା ଆପଣ।
ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ପ୍ରତି ରବିବାର ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ସଦସ୍ୟମାନେ ରାମହରି ନଗର ମୁଖ୍ୟ ରାସ୍ତା ସମେତ ଅନ୍ୟାନ୍ୟ ଅଞ୍ଚଳରେ ପୋଷ୍ଟର ଚିରା ଅଭିଯାନରେ ସାମିଲ ହୋଇଥିଲେ। ଏଥିରେ ଟିମ୍ର ସମସ୍ତ ସଦସ୍ୟ ଉତ୍ସାହର ସହ ଯୋଗ ଦେଇଥିଲେ। ଟିମ୍ କ୍ଲିନ୍ ସିଟି ତରଫରୁ ପ୍ରତି ରବିବାର ଏପରି ପୋଷ୍ଟର ଚିରା ଅଭିଯାନ ସହ ଗରିବ ଓ ଅସହାୟ ବ୍ୟକ୍ତିମାନଙ୍କୁ ଉଦ୍ଧାର କରାଯାଇ ସେବା ପ୍ରଦାନ କରାଯାଉଛି। ଅଗ୍ନିପଥ ଯୋଜନାକୁ ବିରୋଧ କରି ଶନିବାର ସନ୍ଧ୍ୟାରେ ଡିୱାଇଏଫଆଇ ଓ ଏସ୍ଏଫ୍ଆଇ ଗଞ୍ଜାମ ଜିଲ୍ଲା କମିଟି ତରଫରୁ କମାପଲ୍ଲୀ ମୁଖ୍ୟ ଛକ ନିକଟରେ ଦୃଢ଼ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ଏପରି ଯୋଜନାକୁ ବାତିଲ କରିବା ପାଇଁ ଏଠାରେ ଦାବି କରାଯାଇଥିଲା। ଏଥିରେ ଉଭୟ ସଂଗଠନର ବହୁ ନେତା ସାମିଲ ହୋଇଥିଲେ। ପ୍ରତିରକ୍ଷା ବିଭାଗରେ ଠିକା ସୈନିକ ବ୍ୟବସ୍ଥା ତୁରନ୍ତ ବନ୍ଦ କରିବା ପାଇଁ ଏଠାରେ ଦାବି କରାଯାଇଥିଲା।
ଏକ ହୁଅ, ଏକ ହୁଅ, ଏକ ହୁଅ। ସରକାର ବିରୁଦ୍ଧରେ ଯୁବ ସମାଜ ଏକ ହୁଅ, ଏକ ହୁଅ, ଏକ ହୁଅ। କଳା ଆଇନ ବିରୁଦ୍ଧରେ ଅଗ୍ନିପଥ ମାନିବୁ ନାହିଁ, ମୋଦି ସରକାର ହାୟ ହାୟ, ମୋଦି ସରକାର ହାୟ। କୋଟି କୋଟି ବେକାର ତମର ନିଯୁକ୍ତି କୁଆଡ଼େ ଗଲା? ମୋଦି ସରକାର ଜବାବ ଦିଅ, କୋଟି କୋଟି।
ବ୍ରହ୍ମପୁର ମହାନଗର ନିଗମର ନୂତନ କମିଶନର ଭାବେ ଯୋଗ ଦେଇଥିବା ଜେ ସୋନାଲ ଓ ପୂର୍ବତନ କମିଶନର ସିଦ୍ଧେଶ୍ୱର ବଳିରାମ ବନ୍ଦାରଙ୍କୁ ମହାନଗର ନିଗମ ତରଫରୁ ନୂତନ କମିଶନରଙ୍କୁ ସ୍ୱାଗତ ସହ ପୂର୍ବତନ କମିଶନରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ମେୟର ସଂଘମିତ୍ରା ଦଳେଇଙ୍କ ସମେତ ଡେପୁଟି ମେୟର ଇ ବିବେକ ରେଡ୍ଡି ଓ ଅନ୍ୟାନ୍ୟ କର୍ପୋରେଟର ଉପସ୍ଥିତ ଥିଲେ।
ଯେତେବେଳେ ଆମେ ଯେତେବେଳେ ବୁଢା ବୁଢୀ ହେଇଯିବା ବା ଆମର ଯେତେବେଳେ ସେକେଣ୍ଡ ଥାର୍ଡ ଜେନେରେସନ ଆସିବ, ସେଇମାନେ କହିବେ କି ସେଇମାନେ ଯେତେବେଳେ ସିଏ ଥିଲେ, ସିଏ ପଲିଟିକାଲ ରିପ୍ରେଜେଣ୍ଟେଟିଭ ହୁଅନ୍ତୁ କିମ୍ବା ସରକାରୀ ଅଫିସର୍ସ ହୁଅନ୍ତୁ, ସେଇମାନେ କିଛି
ଯୋଉ ରୁଟିନ ୱାର୍କ ଅଛି ଆମର ସବୁ ୱାର୍ଡର, ସେ ତାକୁ ଆମେ କେମିତି ବେଟର କରିବା and second is long term ପାଇଁ କଣ କରିବା। ମୁଁ ସବୁବେଳେ ଯେତେବେଳେ ମିଟିଂରେ ମତେ ଚାନ୍ସ ମିଳିଥିଲା, ମୁଁ ସବୁବେଳେ
ଜୁନ୍ 21 ତାରିଖରେ ବିଶ୍ୱ ଯୋଗ ଦିବସ ପାଳନ କରାଯିବ। ଏହାକୁ ଦୃଷ୍ଟିରେ ରଖି ରବିବାର ଗୋସାଇନୁଆଗାଁ ଡିଏଭି ସ୍କୁଲ ପରିସରରେ ଏକ ଯୋଗାଭ୍ୟାସ କାର୍ଯ୍ୟକ୍ରମ ପତଞ୍ଜଳି ଯୋଗ ସମିତି ତରଫରୁ ଡିଏଭି ସ୍କୁଲର ସହଯୋଗରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ମେୟର ସଂଘମିତ୍ରା ଦଳେଇ ଯୋଗ ଦେଇଥିଲେ। ସ୍କୁଲ ଅଧ୍ୟକ୍ଷା ଧାରାଶ୍ରୀ ପାଢ଼ୀଙ୍କ ସମେତ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଅବସରରେ ଉପସ୍ଥିତ ଥିଲେ। ପତଞ୍ଜଳି ଯୋଗ ସମିତିର ଜିଲ୍ଲା ପ୍ରଭାରୀ ଡକ୍ଟର କିରଣ କୁମାର ପାଣିଗ୍ରାହୀ, ଯୁବ ପ୍ରଭାରୀ ବରୁଣ କୁମାର ପାଣିଗ୍ରାହୀ, ଡକ୍ଟର ଦେବରାଜ ପାଣିଗ୍ରାହୀ, ଶିଶିର ଦାସ, ମତିଲାଲ ପଟ୍ଟନାୟକ, ତପସ୍ୱିନୀ ମିଶ୍ର, ଧର୍ମା ଆଚାର୍ଯ୍ୟ, ପ୍ରଦୀପ ସାହୁ, ପଦ୍ମ ସାହୁ, ଅଶୋକ, ବସନ୍ତ, ଜଗନ୍ନାଥ, ବୃନ୍ଦାବନ ଓ ଯୋଗ ଶିକ୍ଷୟିତ୍ରୀ ଅଞ୍ଜଳି ସେନାପତି, ରାଜେଶ୍ୱରୀ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
सर्वे भवन्तु सुखिनः भवेत्। ॐ स्टेज के ऊपर आपके गुरु है, उन्हें देखकर आप करो। आपसे।
ବିଜୁପୁର କାଳୁଆ ସାହି ବିଦ୍ୟାଳୟଠାରେ ୱାର୍ଡସ୍ତରୀୟ ଟାସ୍କ ଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ନେଇ ଏପରି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମେୟର ସଂଘମିତ୍ରା ଦଳେଇ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବହୁ ବାଳିକା ଓ ସାହିର ମହିଳା ଓ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ସେହିପରି ଅଙ୍ଗନବାଡ଼ି ଓ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ବହୁ କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ।
ସ୍ମାର୍ଟ ଶିକ୍ଷକମାନେ ଯୋଉ ଇଏରେ ପର୍ଦ୍ଦାରେ ତମମାନଙ୍କୁ ପାଠ ପଢ଼ାରେ। କାହିଁକି ଏଇ ଯୋଉ ସରକାରଙ୍କର କିଶୋରୀ ବାଳିକା ଯୋଜନା, ଏ ଯୋଜନା କେବଳ
ଦିଗପହଣ୍ଡି ଥାନା ଅନ୍ତର୍ଗତ ମୌଳାଭଞ୍ଜ ଗ୍ରାମରୁ ଏକ ପରିବାରକୁ ବାସନ୍ଦ କରାଯାଇଥିବା ନେଇ ବ୍ରହ୍ମପୁର ଏସ୍ପିଙ୍କ ନିକଟରେ ଅଭିଯୋଗ ପରେ ଏଥିନେଇ ଦିଗପହଣ୍ଡି ଥାନା ପୋଲିସ ପକ୍ଷରୁ ଗ୍ରାମରେ ଆଲୋଚନା ହୋଇଛି। ଏହି ବାସନ୍ଦ ନେଇ କାଳୁଚରଣ ବେହେରାଙ୍କ ପରିବାର ଏସ୍ପିଙ୍କ ନିକଟରେ ଅଭିଯୋଗ କରି ତୁରନ୍ତ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିଥିଲେ। ସୂଚନାଯୋଗ୍ୟ, କୂଳ କମିଟି ସଭାପତି ଓ କିଛି ସଦସ୍ୟ ଏପରି ଗ୍ରାମରୁ ବାସନ୍ଦ କରିଥିବା ଏଠାରେ ଅଭିଯୋଗ କରାଯାଇଥିଲା। ଗତ 3 ମାସ ଧରି ଏପରି ବାସନ୍ଦ କରାଯାଇଥିବା ବେଳେ ଏ ସଂକ୍ରାନ୍ତରେ ଦିଗପହଣ୍ଡି ଥାନାର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ ପରେ ଆଲୋଚନା କରାଯାଇଥିଲେ ମଧ୍ୟ ସମାଧାନର ବାଟ ଖୋଲିନଥିବା ଅଭିଯୋଗ ହୋଇଛି। ଦିଗପହଣ୍ଡି ପୋଲିସକୁ ଗ୍ରାମର କୂଳ କମିଟି ସହଯୋଗ କରୁନଥିବା ସୂଚନା ମିଳିଛି। ତେଣୁ ଏହାକୁ ନେଇ ପୁଣି ଥରେ ଉକ୍ତ ପରିବାର ନିରାଶ ହେବା ସହ ଉଚ୍ଚ ପଦସ୍ଥ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ସୂଚନା ମିଳିଛି। ସିଦ୍ଧାର୍ଥନଗରସ୍ଥିତ ଦିବ୍ୟ ଜୀବନ ସଂଘ ପରିସରରେ ରବିବାର ସ୍ୱତନ୍ତ୍ର ସାଧନା ଦିବସ ପାଳିତ ହୋଇଯାଇଛି। ସଭାପତି ପ୍ରକାଶ ଚନ୍ଦ୍ର ରଥ, ସମ୍ପାଦକ କପିଳେନ୍ଦ୍ର ପଣ୍ଡା, କୋଷାଧ୍ୟକ୍ଷ ପ୍ରଦୀପ କୁମାର ଓମକାରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ସ୍ୱାମୀ ହରି ଶରଣାନନ୍ଦ ସରସ୍ୱତୀ, ସ୍ୱାମୀ ବିଦ୍ୟାନନ୍ଦ ସରସ୍ୱତୀ, ସ୍ୱାମୀ ଭୁମନାନନ୍ଦ ଗିରି, ସ୍ୱାମୀ ଓମ୍ ଆନନ୍ଦ ସରସ୍ୱତୀ ପ୍ରମୁଖଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟ ଆୟୋଜକ ନିରଞ୍ଜନ ପ୍ରଧାନ ଓ ଉପସଭାପତି ଉମାଚରଣ ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଯୋଗ ଯେ ଜୀବନଚର୍ଯ୍ୟାର ଅପ୍ ଟୁ ମାନେ ଶଯ୍ୟା ତ୍ୟାଗକୁ ଶଯ୍ୟା ଗ୍ରହଣ ନାହିଁ, କେମିତି ଆମେ ଲାଇଫ ଷ୍ଟାଇଲଟା ବିତଉଛେ ଦିନଟା, ସେଇଟା ପ୍ରତ୍ୟେକ କ୍ଷେତ୍ରକୁ ଯୋଗ କରିପାରିବା। ତେଣୁ ୱାଚ୍ ଦ ଆକ୍ସନ୍ ପ୍ରତ୍ୟେକ।
ଖଲିକୋଟ କଲେଜ ଖେଳପଡ଼ିଆରେ ଆୟୋଜିତ ଆଲଫା ଟ୍ରଫି କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଯାଇଛି। ଆଲଫା ସ୍ପୋର୍ଟିଂ କ୍ଲବ ସହ ବ୍ରହ୍ମପୁର କ୍ରିକେଟ ଏକାଡେମୀ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଆଲଫା ଦଳ ବିଜୟୀ ହୋଇଥିଲା। ଏହି ଅବସରରେ ଅତିଥି ରୂପେ କର୍ପୋରେଟର ସୁରେନ୍ଦ୍ର ମହାରଣା ଯୋଗ ଦେଇଥିଲେ। କ୍ଲବ ସମ୍ପାଦକ ବିଜୟ ସିଂ ସାମନ୍ତ ଓ ସଞ୍ଜୟ ବିଷୋୟୀ ପ୍ରମୁଖ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଦୁଷ୍ମନ୍ତ ପାଢ଼ୀ, ଅମିତ ଦାସଙ୍କ ସମେତ ଅମ୍ପାୟାର ଭାବେ ନୃସିଂହ ଚରଣ ପଟ୍ଟନାୟକ, ଦିବ୍ୟଶଙ୍କର ନାୟକ ଓ ସ୍କୋରରରେ ମୋନାଲିସା ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବ୍ରହ୍ମପୁର ବିଶାଖାପାଟଣା ପାସେଞ୍ଜର ଟ୍ରେନ୍ ପୁନଃ ଚଳାଚଳ ସମେତ ବିଭିନ୍ନ ଦାବିରେ ସଂସ୍କାରବାଦୀ ତରଫରୁ ବ୍ରହ୍ମପୁର ରେଳଷ୍ଟେସନ ସମ୍ମୁଖରେ ଧାରଣା। ଚାଇନା ବର୍ଡରରେ ଫସିଥିବା 7 ଜଣ ଗଞ୍ଜାମ ଜିଲ୍ଲାର ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ସୂଚନା ଦେଲେ ବରୁଣେଶ୍ୱର ନୀଳାଦ୍ରି ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରମୋଦ ରାଉଳ। ଗଞ୍ଜାମ ଔଷଧ ବ୍ୟବସାୟୀ ସଂଘ ଜିପିସିଡିଏର 54ତମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। ନୂତନ କର୍ମକର୍ତ୍ତା ନିର୍ବାଚିତ, ବିଭିନ୍ନ ସମସ୍ୟା ନେଇ ଆଲୋଚନା। ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ତରଫରୁ ସାମାଜିକ ସେବା କାର୍ଯ୍ୟକ୍ରମ ଜାରି। ସହରର ବିଭିନ୍ନ ଅଞ୍ଚଳରେ ପୋଷ୍ଟର ଚିରା ଅଭିଯାନ। ଅଗ୍ନିପଥ ଯୋଜନାକୁ ବିରୋଧ କରି ଡିୱାଇଏଫଆଇ ଓ ଏସ୍ଏଫ୍ଆଇ ଗଞ୍ଜାମ ଜିଲ୍ଲା କମିଟି ତରଫରୁ କମାପଲ୍ଲୀ ମୁଖ୍ୟ ଛକରେ ଦୃଢ଼ ପ୍ରତିବାଦ ସହ ବିକ୍ଷୋଭ। ଏବଂ ବ୍ରହ୍ମପୁର ମହାନଗର ନିଗମ ତରଫରୁ ନୂତନ କମିଶନରଙ୍କୁ ସ୍ୱାଗତ ଓ ପୂର୍ବତନ କମିଶନରଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ। ଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।